ଯାହା ଗୁପ୍ତ ନୀତି ଅଛି ଆମେ ମନ୍ଦିର ଭିତରେ ସାରି ସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଇଏ ସ୍ନାନ ବେଦୀକି ବିଜେ ହେବେ। ସ୍ନାନ ବେଦୀକି ବିଜେ ହେବେ, ଜଗନ୍ନାଥଙ୍କର ପ୍ରାୟ ହାରାହାରି 100 ଲୋକ, ବଳଭଦ୍ରଙ୍କର 100 ଲୋକ କି ସୁଭଦ୍ରାଙ୍କର 50 ଲୋକ, ହାରାହାରି 200 ଟୁ 250 ଭିତରେ ଲୋକଙ୍କର ସମାଗମ ହେବ ପହଣ୍ଡିରେ। ସେ ପହଣ୍ଡିରେ ସମସ୍ତେ ଲାଗି ଲାଗିକି ରହିବେ। ସେଠି ସୋସିଆଲ ଡିଷ୍ଟାନ୍ସ କେବେ କି ସାମାଜିକ ଦୂରତ୍ୱ କେବେ ରକ୍ଷା କରିପାରିବ ନାହିଁ। ତେଣୁ ସେଇଟା କେମିତି କରାଯିବ? ଦଇତାପତିଙ୍କର ଗୋଷ୍ଠୀଗତ ସେବା, ସେ ଗୋଷ୍ଠୀଗତ ସେବାଟାରେ ବର୍ତ୍ତମାନ ଏଇଆ କରାଯିବ। ତା ନହେଲେ ଆସିବେ କେମିତି ଠାକୁର? ତେଣୁ 3 ଜଣ ପୁଣି ଧାଡ଼ି ପହଣ୍ଡିରେ ଆସିବେ। ଏଇ ସିଂହାସନ ସ୍ନାନ ବେଦୀକି ଆସିଲେ ସେମାନେ ସବୁ ଧାଡ଼ି ପହଣ୍ଡିରେ ଆସିବେ। ଧାଡ଼ି ପହଣ୍ଡିରେ ଲାଗିଲେ ବର୍ତ୍ତମାନ ଏଇ 200 250 ଲୋକ ପ୍ରାୟ ଧାଡ଼ି ପହଣ୍ଡିରେ ଆସିବେ। ତାପରେ ଘଣ୍ଟ 200 ଲୋକ ଘଣ୍ଟ ବଜେଇବେ। ଏଇସବୁ କାର୍ଯ୍ୟ କେମିତି ସବୁ ସାମାଜିକ ଦୂରତ୍ୱରେ କରାଯିବ? ଏଇଟା କ'ଣ ସାମାଜିକ ଦୂରତ୍ୱ ସେତିକି ଲାଗିଲାନି କି? ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିସାରିଲା ପରେ ବର୍ତ୍ତମାନ ସେଠି ବି ଯେଉଁ ପ୍ରକାର ବର୍ତ୍ତମାନ ସ୍ନାନ କରିବେ, ସେଠି ସମସ୍ତେ ଏକଜୁଟ ହେଇକି ରହିବେ। ସବୁ ଦଇତା ସେବାୟତ ସମସ୍ତେ ଏକଜୁଟ ହେଇକି ଲାଗି ଲାଗିକିରି ପ୍ରାୟ ରହିବେ। ସମସ୍ତେ ବସିବେ, ସମସ୍ତେ ବସିକି ଧୀରେ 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 ଲାଗି କରିବେ। ସିଏ ତ ଆଉ ସାମାଜିକ ଦୂରତ୍ୱ ରଖିକିରି 2 ମିଟର ଦୂରରେ ରହିକିରି କରିପାରିବେନି। ସେ ଜଣେ ଜଣକୁ ହାତକୁ ବଢ଼େଇବ, ଜଣେ ଜଣ 3 ବାଡ଼ ଲୋକ ପାଖାପାଖି ରହିବେ। ତେଣୁ ସାମାଜିକ ଦୂରତ୍ୱ ରକ୍ଷା କରି କରାଯାଇପାରିବ ନାହିଁ। ତେଣୁ ସ୍ନାନ ଯାତ୍ରା କେମିତି ହେବ? ସ୍ନାନ ଯାତ୍ରା ହେଲେ ଅଣସର ନୀତି ହେବ। ତାପରେ ଅଣସର ନୀତି ହେଲେ ପ୍ରତିଦିନ ଯେଉଁ ଅଣସର ଘର ଠାକୁରଙ୍କର ନୀତି ହେବ, ସେ ନୀତିରେ ସବୁଦିନ ଦଇତା 100 ଟୁ 150 ଭିତରେ ତା ଭିତରେ ପ୍ରବେଶ କରିବେ। ସେଇଟା କ'ଣ ସାମାଜିକ ଦୂରତ୍ୱ କାମ କଲା ନା ନାହିଁ? ତେଣୁ ସେଇଭଳିଆ ନୀତି ହେଇ କାର୍ଯ୍ୟ କେମିତି ହେବ? ତେଣୁ ଏଠି ତ ରଥ ଯଦି ହେବ, ରଥ ହେଲେ ସ୍ନାନ ପୂର୍ଣ୍ଣିମା ହେବ। ରଥ ଯଦି ନାହିଁ ତେବେ ସ୍ନାନ ପୂର୍ଣ୍ଣିମା କାହିଁ କରାଯିବ? ବନ୍ଦ ହେବ। ଯଦି ମାନେ ସେଇ ଠିକ୍ ସେଇ କଥା ଯେ ଅଣସର ଭିତରକୁ ଯଦି ଠାକୁର ନ ଯିବେ ସ୍ନାନ ପୂର୍ଣ୍ଣିମା ହେଇକିରି, ତେବେ ଠାକୁରଙ୍କର କିଛି ମାନେ ସତ୍ତା ରହିବନି। ଠାକୁର ଯେଉଁ ପ୍ରକାର ବର୍ତ୍ତମାନ ତାଙ୍କର ଯାହା ନିୟମ ଅଛି, ସେ ନିୟମରୁ ବହିର୍ଭୂତ ହେଲେ ଠାକୁର ବି ଆର ବର୍ଷ ପାଇଁ କୌଣସି ଉପଯୋଗୀ ହେଇପାରିବେନି। କିନ୍ତୁ ସେଥିପାଇଁ ସମସ୍ତ ବ୍ୟବସ୍ଥା ସବୁ ଆଗରୁ ପ୍ରାଚୀନତମ ପରମ୍ପରା ସବୁ ରେଡ଼ି ହେଇକି ରୀତି ନୀତି ନିୟମ ସବୁ ଠାକୁରଙ୍କର ସବୁ ଠିକ୍ ହେଇକି ଅଛି। ଏବଂ ଠାକୁର ନିଜେ ସ୍ୱୟଂ କହିଛନ୍ତି ଯେ ମୋ ନୀତି ରୀତି ଏଇଆ କରାଯିବ। ତାଙ୍କ ବାକ୍ୟଟାକୁ ଆମେ କେମିତି ମାନେ ଛାଡ଼ି ଦେଇପାରିବୁ? ସିଏ ମାନେ ହେଉଛନ୍ତି ଆମେ ଏଠି ଯେଉଁ ଯାତ୍ରା କରୁଛୁ, ଏଇ ଯେଉଁ ରଥଯାତ୍ରା ହେଉଛି, ଇଏ ଠାକୁରଙ୍କ କଥାରେ ହେଉଛି। ଠାକୁରଙ୍କ ନିର୍ଦ୍ଦେଶ ଆଗରୁ ହେଇଛି ଯେ ମୋ ଯାତ୍ରା ଏଇ ପ୍ରକାର ହେବ। ଶ୍ରୀରଙ୍ଗ ପ୍ରତି ଘୋର ବିପଦ। ଶ୍ରୀରଙ୍ଗର କୌଣସି ମାନେ କ୍ଷତିକାରକ ହେଇଯିବ। ଶ୍ରୀରଙ୍ଗ ଯଦି କ୍ଷତି ହେଇଯିବ ଠାକୁର ତ ଆଉ ରହିପାରିବେନି। ଆଉ ରଥଯାତ୍ରା ହେବ କ'ଣ? ଆଗାମୀ ବର୍ଷ ଆଉ ହେଇପାରିବ କ'ଣ? ନାଇଁ, ଶ୍ରୀରଙ୍ଗର ସୁରକ୍ଷା ପାଇଁ ତ ରଥ ଠାକୁରଙ୍କର ନିହାତି ଆବଶ୍ୟକ। ମାନେ ବର୍ତ୍ତମାନ ଠାକୁର ଯେଉଁ ପ୍ରକାର ଅଛନ୍ତି, ଯାହା ସବୁ ଚନ୍ଦନ ଆନି ଲାଭ ସବୁ ଯାହା ସବୁ ଲାଗି ହେଉଛନ୍ତି, ବର୍ଷ ସାରା ସବୁ ଲାଗି ହେଉଛନ୍ତି, ସେସବୁ ପୁରୁଣା ହେଇ ସବୁ ମାନେ କ୍ଷତ ବିକ୍ଷତ ହେଲାଣି। ସେ ଅଣସର ନିହାତି ଦରକାର। ଅଣସର ନୀତି କେବେ ବନ୍ଦ କରିହେବନି। ଆଉ ଅଣସର କାର୍ଯ୍ୟ ସୁରୁଖୁରୁରେ ଯେମିତି ହେବ ସବୁ ଚାଲିବ। କିନ୍ତୁ ଏଠି ବର୍ତ୍ତମାନ ଆମର ଲକଡାଉନର ଯେଉଁ ଅଛି ଯେ ସାମାଜିକ ଦୂରତ୍ୱ କିଛି କାମ କରିବନି। ସାମାଜିକ ଦୂରତ୍ୱକୁ ଯଦି କାମ କରାଯାଏ ତେବେ ଏଠି ସ୍ନାନ ଯାତ୍ରା ବି ହେଇପାରିବ ନାହିଁ। କେଉଁ ଶାସ୍ତ୍ରରେ ଅଛି ଯେ ବର୍ତ୍ତମାନ ଠାକୁର ନ ଯାଇକିରି ମାନେ ଘର ଭିତରେ ମାନେ ନିଜର ମାନେ ଏଇ ଯେଉଁ ମେଘନାଦ ପାଚେରୀ ଭିତରେ ଏଇ ଯେଉଁ ଅନୁକୂଳ ହେବ କେବେ ଲେଖା ହେଇଛି କି? ମାନେ ଯିଏ କରିଛି ସେ ବର୍ତ୍ତମାନ ନିୟମ, ସେ ନିୟମଟାକୁ ସେ ପୁଣି ନିଜେ କରିଥିବ ଯେ ବର୍ତ୍ତମାନ ଏଠି ଯଦି ନ ହେଇପାରିଲା ଘର ଭିତରେ ହେବ। କେଉଁ ଯଦି ଲେଖା ନାହିଁ ତେବେ ଏମାନେ କେମିତିକା କେଉଁ ଶାସ୍ତ୍ର ବଳରେ ରଥର ଅନୁକୂଳ ମାନେ ଘର ଭିତରେ କଲେ?
ବାହାରକୁ ସେମିତି ଆଜ୍ଞାମାଳ ଆସିଛି କି ଆପଣଙ୍କ ନଲେଜରେ?
ହଁ, ଆଜ୍ଞାମାଳ ଆସି ଭିତରେ ପରା ଅନୁକୂଳ ହେଲା। ଜଗନ୍ନାଥଙ୍କର ଆଜ୍ଞାମାଳ ବାହାରିଲା ଅକ୍ଷୟ ତୃତୀୟା ଦିନ ବାହାରି ରଥ କାଠ 3 ଖଣ୍ଡ ଆସି ସେ ଘର ଭିତରେ ବର୍ତ୍ତମାନ ଅନୁକୂଳ ହେଲା, ରଥ ଖଳାକୁ ଠାକୁର ଯିବା କଥା, ନିୟମ ଅଛି। ମାନେ ଠାକୁର ମଣିଭବନରେ ଯାଇ ମାନେ ରଥ ଖଳାରେ ଠିଆ ହେବେ। ସେଠି ତିନି ଖଣ୍ଡ କାଠରେ ବର୍ତ୍ତମାନ ରଥ ଯେଉଁଥର ଅନୁକୂଳ ହେବ, ସେଇଥିରେ କାଠରେ ଆଜ୍ଞାମାଳ ପ୍ରଭୁଙ୍କର ଲାଗି ହେବ। ତିନି ଜଣ ପୂଜାପଣ୍ଡା ସାଆନ୍ତ ସେଇ ଆଜ୍ଞାମାଳକୁ ନେଇକରି ସାଙ୍ଗରେ ଯିବେ। ବିରାଟ ସମାରୋହରେ ଯାଇ ସେଠି କରିବେ। ବାଡ଼ି ନୁଷିକି ବାହାରିକି ସେଇ ବିମାନକୁ 8 ଜଣ କାନ୍ଦିଛନ୍ତି, ସେଇଟା କ'ଣ ସାମାଜିକ ଦୂରତ୍ୱ କାମ କରିଛି ନା ସେ ଆଇନଗତ ସବୁ କାର୍ଯ୍ୟ ଠିକ୍ ଅଛି କି ନାହିଁ ତାକୁ ଦେଖାଯାଉ।